ଚୀନରେ ପ୍ରକୃତିର କୋପ, ବର୍ଷା ବିତ୍ପାତ ଭାସୁଛି ଦକ୍ଷିଣ ଚାଇନା। ପାଣିରେ ଉବୁଡୁବୁ ଉପକୂଳ ସହର, 4 ମୃତ, ଅନେକ ନିଖୋଜ। ପ୍ରବଳ ବର୍ଷାରେ ଜଳାର୍ଣ୍ଣବ ହୋଇଛି ଦକ୍ଷିଣ ଚୀନର ଗୁଆଙ୍ଗଡୋଙ୍ଗ ପ୍ରାନ୍ତ। ଉପକୂଳର ଅନେକ ସହର ବନ୍ୟା ପାଣିରେ ଉବୁଡୁବୁ ହୋଇଛି। ଏପ୍ରିଲ 16 ତାରିଖରୁ ବର୍ଷା ଓ ଝଡ଼ ତୋଫାନ ଲାଗି ରହିଛି। 44ରୁ ଉର୍ଦ୍ଧ୍ୱ ନଦୀରେ ଜଳସ୍ତର ବିପଦ ସଂକେତ ଡେଇଁ ସାରିଥିବା ବେଳେ ଚୀନରେ ବଡ଼ ବନ୍ୟା ଆଶଙ୍କା କରାଯାଉଛି। ପ୍ରକୃତିର ତାଣ୍ଡବରେ ଗଲାଣି 4 ଜଣଙ୍କ ଜୀବନ। ସେହିଭଳି 11 ଜଣ ବନ୍ୟାରେ ଭାସିଯାଇ ନିଖୋଜ ରହିଛନ୍ତି। ବନ୍ୟା ବିତ୍ପାତରେ 6 ଜଣ ଆହତ ହୋଇଛନ୍ତି। ପାଣିଘରରେ ଫସି ରହିଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସୋମବାର ସୁଦ୍ଧା 1,10,000ଙ୍କୁ ରେସ୍କ୍ୟୁ କରାଯାଇଛି। 25,000ରୁ ଅଧିକ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ଦିଆଯାଇଛି। ଜରୁରୀକାଳୀନ ସେବା ଆଲର୍ଟ ମୋଡ୍ରେ ରହିଛି। ସେପଟେ ବର୍ଷା ଓ ବନ୍ୟା ଯୋଗୁଁ 165 କୋଟିରୁ ଅଧିକ ଟଙ୍କାର କ୍ଷତି ହୋଇସାରିଲାଣି। 1959 ମସିହା ପରେ ଚୀନରେ ରେକର୍ଡ ଭାଙ୍ଗିଛି ବର୍ଷା। ଏପ୍ରିଲ ମାସରେ ହ୍ୟାଙ୍ଗଝୋରେ 60.9 ସେଣ୍ଟିମିଟର ବର୍ଷା ହୋଇଥିଲା। ପ୍ରବଳ ବର୍ଷା ଯୋଗୁଁ 65ରୁ ଉର୍ଦ୍ଧ୍ୱ ସ୍ଥାନରେ ଭୂସ୍ଖଳନ ହୋଇଛି। 4 ଦିନ ହେଲା ପାଣି ଘେରରେ ଗୁଆଙ୍ଗଡୋଙ୍ଗ ସହର। ପର୍ଲ ରିଭର ଡେଲ୍ଟା ପାଣିରେ ଭାସୁଛି ଉପକୂଳ। ଜନବସତି ଅଞ୍ଚଳରେ 19 ଫୁଟ ପାଣି ଜମିଛି। ଗୋଟିଏ ମାସରେ ଏହା ସର୍ବାଧିକ ବୋଲି ଗୁଆଙ୍ଗଡୋଙ୍ଗ ପ୍ରଶାସନ କହିଛି। ଅନ୍ୟପଟେ ଆଗକୁ ବନ୍ୟା ସ୍ଥିତି ଗମ୍ଭୀର ହେବା ନେଇ ଚୀନର ଜାତୀୟ ପାଣିପାଗ ବିଭାଗ ଆକଳନ କରିଛି। ଏହାକୁ ଦୃଷ୍ଟିରେ ରଖି 1000ରୁ ଅଧିକ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ବର୍ଷା ଓ ତୀବ୍ର ବେଗରେ ପବନ ବହିଲେ 12 କୋଟିରୁ ଅଧିକ ଲୋକ ପ୍ରଭାବିତ ହେବେ। Bureau report, Prameya News 7 Digital.